ପୂଜା, କଂଗ୍ରାଚୁଲେସନ୍। ଆରେ, ତୁ ତ ଦିଟା ଛୁଆର ମା ବନିଗଲୁ। ଆରେ ମୀନା, ତୁ ଆସେ ଆସେ। ଆରେ, କଂଗ୍ରାଚୁଲେସନ୍ କ'ଣ ଜଣଉଛି? ଏ ଝିଅଟା ନା ମୋତେ ଭାରି ବିରକ୍ତ କରି ଛାଡ଼ିଲାଣି, ମୋତେ ନାକେ ଦମ କରିସାରିଲାଣି, ଭାରି ଚିଡ଼ା ଲାଗୁଛି। ଆକୁ ନେଇକି ଆମେ ଅନାଥ ଆଶ୍ରମରେ ଛାଡ଼ିଦେବୁ, ଭାରି ବିରକ୍ତ କରିଦେଉଛି। ଆରେ, ତୁ ପାଠ ସାଠ ପଢ଼ା ପିଲା ହେଇକି ବି ତୋର ଏଇଭଳିଆ ଚିନ୍ତାଧାରା ଅଛି? ଏମିତିରେ ବି ଝିଅମାନେ ହେଉଛନ୍ତି ଗୋଟେ ଗୋଟେ ମୁଣ୍ଡର ବୋଝ, ଆକୁ ରଖିକି କିଛି ଲାଭ ହିଁ ନାହିଁ। ଏ ଝିଅମାନେ କରିବେ କ'ଣ ଯେ, ଆକୁ ରଖିକି କ'ଣ ଲାଭ? ଆକୁ ଅନାଥ ଆଶ୍ରମରେ ଦେଇଦେବେ। ଆରେ, ଆଜିକାଲି ଝିଅମାନଙ୍କୁ କ'ଣ ଏମିତି ଭାବୁଛନ୍ତି? ଝିଅମାନେ ତ କୁଆଡ଼େ କ'ଣ ଗଲେଣି, କେତେ ଉପରକୁ ଗଲେଣି। ଏତେ ଯଦି ତୋତେ କଷ୍ଟ ହେଉଛି, ତୁ ନେଇଯା ତାହେଲେ, ତାକୁ ରଖେ। ତୁ ଠିକ୍ କହିଛୁ, ତୁ ଆକୁ ଅନାଥ ଆଶ୍ରମରେ ଦିଏନି, ତୁ ମୋତେ ଦେଇଦିଏ। ମୋର ତ ପିଲା ଛୁଆ ନାହାନ୍ତି, ମୁଁ ଆକୁ ନେଇକି ପାଳିବି ଭଲ ଭାବରେ। ହଁ, ନେଇଯା ଏ ଜଞ୍ଜାଳକୁ ମୋ ପାଖରୁ।